ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକକୁ। ମାଟିର ମହକରେ ଆମେ ସେଇ ଅତିଥିମାନଙ୍କୁ ନେଇଥାଉଁ ଯେଉଁମାନେ ମାଟିକୁ ମହକିତ କରିଥାନ୍ତି, ଯେଉଁମାନଙ୍କୁ ନେଇ ଆମେ ଗର୍ବ ଅନୁଭବ କରିଥାଉ। ସେମିତି ଜଣେ ସାହିତ୍ୟିକା, କବି, ଲେଖିକା, ସଂଯୋଜିକା ଅମ୍ରିତା ସିଂ ଆମ ସହିତ ଅଛନ୍ତି ଆଜିର ଅତିଥି। ଆମେ ତାକୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ନମସ୍କାର।
କବୟିତ୍ରୀ ଅମ୍ରିତା ସିଂ, ଏ ନାଁ ଓଡ଼ିଶାର ଘରେ ଘରେ ପରିଚିତ। ସେ ଆପଣ ମାଲକାନଗିରି କୁହାଯାଉ କି ମୟୂରଭଞ୍ଜ କୁହାଯାଉ, ସାହିତ୍ୟ ମଞ୍ଚରେ କବି ଅମ୍ରିତା ସିଂଙ୍କୁ ଦେଖିବାକୁ ମିଳେ। କବୟିତ୍ରୀ ଅମ୍ରିତା ସିଂଙ୍କୁ ସଂଯୋଜନା କରିଥାନ୍ତି। ଏ ଯେଉଁ ସାହିତ୍ୟ ପ୍ରତି ଭଲ ପାଇବା, ଏ ଚିନ୍ତାଧାରା ବା ଏଇ ଯେଉଁ ଭଲ ପାଇବା ପ୍ରେମ କେବେଠୁ ଆରମ୍ଭ ହେଲା?
ଛୋଟବେଳରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେଉଁ ପରିବେଶରେ ବଡ଼ ହୋଇଛି, ସେ ସାହିତ୍ୟ ମନସ୍କ ପରିବେଶଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମର ଗାଁରେ ଗୋଟେ ପୁରାତନ ନାଟକ ସଂସ୍ଥା ଅଛି। ସେଇଠି ମୁଁ ଛୋଟବେଳରୁ ସବୁବେଳେ ଗୀତିନାଟ୍ୟ ବହି, ନାଟକ ବହି ଏବଂ କବିତା ବହି ଆଉ ବିଭିନ୍ନ ପ୍ରକାର ବହି, ପାଠ ବହି ସହିତ ମୁଁ ସବୁବେଳେ ପଢ଼େ। ଘରଠାରୁ ଲୁଚେଇ ଲୁଚେଇକି ପଢ଼େ। ସେବେଠାରୁ ମୋର ଗୋଟେ ସାହିତ୍ୟ ପ୍ରତି ଗୋଟେ ଟିକେ ଦୁର୍ବଳତା ରହିଯାଇଛି। ଭଲ ଲାଗେ ଟିକେ ପଢ଼ାପଢ଼ି କରିବା ପାଇଁ।
ଏ ଯେଉଁ ଲେଖା ଲେଖି ଯେଉଁ ଆରମ୍ଭ କଲେ, କବିତା ଲେଖା ଆରମ୍ଭ କଲେ, କେବେ ଆପଣ ଏ ସାହିତ୍ୟ ଜଗତକୁ ଆସିଲେ ବା ଲେଖା ଆରମ୍ଭ କଲେ?
ମୁଁ କେବେ ଲେଖା ପଞ୍ଚମ ଷଷ୍ଠ ଦିନରୁ ମୁଁ ଆରମ୍ଭ କରିଛି। ସେବେଠାରୁ ମୁଁ ଆରମ୍ଭ କରିଛି ଆଉ ଘରେ ଲୁଚେଇ ଲୁଚେଇକି ଟିକେ ଲେଖା ଲେଖି କରୁଥିଲି। ଏବେ ଯେତେବେଳେ +2 ହେଲା, ସେବେଠାରୁ ସମସ୍ତେ ଜାଣିଲେ। ବିଭିନ୍ନ ପ୍ରଥମେ ଶିଶୁ କବିତା ଲେଖୁଥିଲି ପତ୍ରପତ୍ରିକାରେ, ସମ୍ବାଦପତ୍ରରେ। ତାପରେ ଯେତେବେଳେ ବାହାରିଲା, ସେତେବେଳେ ସମସ୍ତେ ଜାଣିଲେ।
ଆପଣ ତ ପ୍ରଥମ କବିତା ବାହାରିଥିଲା ନା ଗପ ବାହାରିଥିଲା ଫାଷ୍ଟ?
ମୋର ପ୍ରଥମ କବିତା ବାହାରିଥିଲା।
ସେତେବେଳେ କେମିତି ଲାଗିଥିଲା?
ଖୁସି ଲାଗିଥିଲା, ବହୁତ ଖୁସି ଲାଗିଥିଲା। କିନ୍ତୁ ମୁଁ କାହାକୁ ଦେଖେଇ ନଥିଲି, ତାକୁ ଲୁଚେଇ ଦେଇଥିଲି।
ଆଜ୍ଞା, କବିତା କ'ଣ ଥିଲା ମନେ ଅଛି, ଯେତେବେଳେ ପ୍ରଥମ କବିତା ଆପଣ?
ହଁ, ମୋର ପ୍ରଥମ କବିତା ଥିଲା ବତିଘର। ଟିକେ ମନେ ଅଛି। ମନ ମୋର ପଥଭ୍ରଷ୍ଟ ନିରାଶ ଅନ୍ଧାରେ, ଅନ୍ଧାର ହିଁ ଅନ୍ଧାର ଖାଲି କଣ୍ଟା ବଣେ। ଏତିକି ମନେ ଅଛି।
କବିତାଟା କେବେ ବାହାରିଥିଲା?
ଏବେ ଏଇଟା ମୋର ବୋଧେ ବାହାରିଥିଲା 86 କି 87ରେ ବାହାରିଥିଲା।
86 87 ମସିହାରେ ଆପଣ ପଦାକୁ ଆସିଲେ ଯେ ଅମ୍ରିତା ସିଂ ଜଣେ ଲେଖିକା କବି ହିସାବରେ ପଦାକୁ ଆସିଲେ।
ଆଜ୍ଞା।
ଆଉ ସେ ସେବେଠାରୁ ଆଜି ପର୍ଯ୍ୟନ୍ତ ଅନବରତ ଲେଖି ଚାଲିଛନ୍ତି ହଜାର ହଜାର ସଂଖ୍ୟାରେ।
ହଁ, ସେ ମୁଁ ମଝିରେ 10 ବର୍ଷ ଯାଇକି ଦିଲ୍ଲୀରେ ରହିଯାଇଥିଲି। ସେତେବେଳେ ଟିକେ ଲେଖାପଢ଼ା ଟିକେ କମ୍ ହେଇଥିଲା। ସେତେବେଳେ ମୋ ପୁଅ ଝିଅ ଛୋଟ ଛୋଟ ଥିଲେ, ତାଙ୍କ ପାଇଁ ଟିକେ ମୁଁ ଇଏ କରିଥିଲି। ତାପରେ ପୁଣି ଓଡ଼ିଶାକୁ ଆସିକି ଏଠି ତାପରେ କର୍ମମୟ ଜୀବନ ଆରମ୍ଭ ହେଲା। ତାପରେ ଲେଖା ଲେଖି ପୁଣି ସେମିତି ଆରମ୍ଭ ହେଲା।
ସାହିତ୍ୟ ଲେଖିଲା ବେଳେ ଆପଣଙ୍କୁ ସପୋର୍ଟ କାହାର ମିଳୁଥିଲା?
ସପୋର୍ଟ ତ ବାବୁଙ୍କର ମିଳେ। ଆଉ ସବୁବେଳେ ମୁଁ ମଝିରେ ଲେଖା ଛାଡ଼ି ଦେଇଥିଲି ଯେତେବେଳେ ପିଲା ବହୁତ ଛୋଟ ଛୋଟ ଥିଲେ। ସେ କିନ୍ତୁ କହିଲେ, କାହିଁ ଲେଖା ଛାଡ଼ି ଦେଇଛ, ତୁମେ ଲେଖୁଥିଲ, ଲେଖ।
ଏଇ ଗୋଟେ କଥା ବି ବେଳେବେଳେ କୁହାଯାଏ ଯେ ଜଣେ ପୁରୁଷ ପଛରେ ଜଣେ ମହିଳାର ହାତ ଥାଏ ବୋଲି କୁହାଯାଏ ସଫଳତା ପଛରେ, ଏବଂ ଆପଣ ମହିଳା ହିସାବରେ ଯଦି ସଫଳତା ପାଇଛନ୍ତି, ସେଇ ପଛରେ କାହାର ହାତ ଅଛି?
ସମ୍ପୂର୍ଣ୍ଣ ହାତ ଆମ ବାବୁଙ୍କର ଅଛି, ମୋ ସ୍ୱାମୀଙ୍କର। ସେ ଆଜି ମୁଁ ଯାହା ବି ମୋତେ କିଏ ଚିହ୍ନିଛନ୍ତି ତାଙ୍କ ପାଇଁ।
ଅନେକ ସମୟରେ ତ ସେ ଆପଣଙ୍କୁ କୋଅପରେଟ୍ କରନ୍ତି, ବିଭିନ୍ନ ମଞ୍ଚରେ ମଧ୍ୟ ଆପଣଙ୍କୁ ନେଇକି ଯିବା ଏବଂ ନେଇକି ଆସିବା ପାଇଁ ସେ ସବୁବେଳେ ଆପଣଙ୍କ ସାଙ୍ଗରେ ଥାନ୍ତି।
ଆଜ୍ଞା।
କବିତା ଲେଖିଲା ପରେ କାହାକୁ ଶୁଣାନ୍ତି?
ମୁଁ ଆଗେ ତାଙ୍କୁ ଶୁଣାଉଥିଲି, ବାବୁ ଶୁଣନ୍ତି। କିନ୍ତୁ ଯେତେବେଳେ ମୋ ଝିଅ ବଡ଼ ହେଇଗଲା, ମୋ ଝିଅ ଶୁଣେ, ପୁଅ ଶୁଣେ, ବେଶୀ ସମୟ ବାବୁ ଶୁଣନ୍ତି। ତାଙ୍କୁ ଯେଉଁଟା ଭଲ ନ ଲାଗେ ସେଇଟା କହନ୍ତି, ଏଇଟା ଏମିତି ଚେଞ୍ଜ କରିଦିଅ, ଏଇଟା କାହିଁ ତୁମେ ଲେଖିଲ, ଏମିତି ପଚାରନ୍ତି। ଝିଅ ବି ସେମିତି ପଚାରେ। ବେଶୀ ସମୟ ବାବୁ ଶୁଣନ୍ତି।
ମାନେ ଆପଣଙ୍କର ପରିବାରର ଆପଣଙ୍କର ସ୍ୱାମୀ, ଆପଣଙ୍କର ପୁଅ ଆଉ ଝିଅ, ଏମାନେ ସମସ୍ତେ ଲାଗିଥିଲେ, ସ୍ୱାମୀ ଯେମିତି ଲାଗିଥିଲେ ତାଙ୍କ ସ୍ତ୍ରୀ ଗୋଟେ ଭଲ କବୟିତ୍ରୀ ହଉ, ପିଲାମାନେ ମଧ୍ୟ ଭାବୁଥିଲେ ତାଙ୍କ ମା ବି ଗୋଟେ ଭଲ କବୟିତ୍ରୀ ହେଇକି ବାହାରୁ, ସେମାନେ ସହଯୋଗ କରୁଥିଲେ।
ହଁ, ମୁଁ କେବେ ଯଦି ନ ଲେଖେ କି ନ ପଢ଼େ, କାମଧନ୍ଦା କରିଦିଏ, ମୋ ଝିଅ ପୁଅ କହନ୍ତି, ମମି ତୁମେ ଆଜି କ'ଣ ପଢ଼ୁନ, ତୁମ ଦେହ ଭଲ ନାହିଁ କି? ସେମାନେ ଭାବନ୍ତି ଯେ ମୋ ଦେହ ଖରାପ ହେଲେ ମୁଁ ଆଉ ପଢ଼ିବିନି ଭାବନ୍ତି। ଆଉ ଯେଉଁଦିନ ମୁଁ ପଢ଼େ, ତାଙ୍କରି ମନ ଖୁସି ହୁଏ କି ଲେଖା ଲେଖି କଲେ ସେ କହିବେ, ମୋ ମମି ସୁସ୍ଥ ଅଛନ୍ତି ଆଜି, ମନ ଭଲ ଅଛି।
ଗୋଟେ ବଡ଼ କଥା କହୁଛନ୍ତି ଅମ୍ରିତା ମ୍ୟାଡ଼ାମ୍, ଯେଉଁ କଥା ଯେ ଲେଖିଲେ ସୁସ୍ଥ ରହନ୍ତି ବୋଲି ପିଲାମାନେ ଯେଉଁ ବିଶ୍ୱାସ କରନ୍ତି, ବାସ୍ତବିକ ଏଇଟା ସତ କଥା ଯେ ମନ ଯଦି ଠିକ୍ ଅଛି ତାହେଲେ ଭଲ ସାହିତ୍ୟଟି ଉତୁରିବ।
ଆପଣ ବିଶେଷ କରି କାହା ଉପରେ ବେଶୀ ଲେଖାଲେଖି କରନ୍ତି?
ମୁଁ ସମାଜ ଉପରେ ବେଶୀ ଲେଖାଲେଖି କରେ। ଆଉ ତାପରେ ସମାଜ ଉପରେ ମୁଁ ବେଶୀ ଲେଖାଲେଖି ମାନେ କରେ।
ଅନେକ ସମୟରେ କବିତା ସଂଯୋଜନା କଲାବେଳେ ମଞ୍ଚରେ ମ୍ୟାଡ଼ାମ୍ ଆପଣଙ୍କୁ ଦେଖାଯାଏ ଯେ କବିଙ୍କ କବିତାକୁ ନେଇକି ହଠାତ୍ ଆପଣ ଗୋଟେ କବିତା ବାନ୍ଧି ଦିଅନ୍ତି, ଛନ୍ଦି ଦିଅନ୍ତି, ଯେଉଁଟାକି ଆଶୁ କବିମାନଙ୍କ ଦ୍ୱାରା ଦେଖିବାକୁ ମିଳେ। ଏଇ ଯେଉଁ ଗୁଣଟା କେମିତି ଆପଣ କେତେ ଜଲ୍ଦି ସେଟାକୁ ତିଆରି କରନ୍ତି ଏବଂ ପ୍ରେଜେଣ୍ଟେସନ୍ କରନ୍ତି?
ନାଇଁ, ସେଇ କବିତା ମୋର ଛନ୍ଦ କବିତା କିମ୍ବା ଆଧୁନିକ କବିତାରେ ସେ ସବୁ ଥାଏ। ଯେତେବେଳେ ସେମିତି କବିତାଟି ଦେଖେ, ମୁଁ ସେ ମନରେ ଟିକେ ମନେ କରିକି ସେମିତି ଯୋଖିଦିଏ।
ଆପଣଙ୍କ ଭଲ କବିତା, କେଉଁ କବିତା ଆପଣଙ୍କୁ ବେଶୀ ପସନ୍ଦ ଲାଗିଥିଲା, ଯାହାକୁ ଅନେକ ସମୟରେ ଆପଣ ଇଚ୍ଛା କରନ୍ତି ପଢ଼ିବା ପାଇଁ?
ବହୁତ କବିତା ମୋତେ ଭଲ ଲାଗେ। ମାନେ ମୋ ଲେଖା ବି ମୋତେ ନିଜକୁ ହିଁ ଭଲ ଲାଗେ। ମୁଁ ଯେତେବେଳେ ପୁରା ଫ୍ରି ଥାଏ, ରୋଷେଇ କରୁଥିବି, ସେଇ କବିତାଟା ସବୁବେଳେ ଗାଉଥିବି, କହୁଥିବି, ଗୁଣୁଗୁଣଉଥିବି। ମୋ ପିଲାମାନେ କହିବେ, ଆଜି କ'ଣ ଏଇଟା ବୋଧେ କାଲି ନୂଆ ଲେଖା ହେଇଛି। ମୁଁ ଏମିତି ମାନେ କହେ। ଆଉ ମୋତେ ବେଶୀ ମାନେ ଭଲ ଲାଗେ କିଏ ଜହ୍ନ କହେ ମୋତେ ଜାହ୍ନବୀ, ଏ କବିତା। ନହେଲେ ନାରୀ ନୁହେଁ କି ମୁଁ ନାଗୁଣୀ, ନା କିଏ ନାରୀ କହେ କିଏ ନାଗୁଣୀ, ଏ କବିତାଟା ବି ମନେ ମନେ ସବୁବେଳେ ମାନେ।
ମାନେ ଅନେକ ସମୟରେ ଆପଣଙ୍କର କବିତାରେ ନାରୀ ଚରିତ୍ରକୁ ନେଇକି ଗୁଡ଼ାଏ ଲେଖା ଆପଣ ଲେଖିଛନ୍ତି। ଏ ନାରୀ ପୁରୁଷ କୈନ୍ଦ୍ରିକ ଯେଉଁ ସମାଜ ଭିତରେ ଆପଣ ନାରୀକୁ ନେଇକି ଯେଉଁ ଲେଖା ଲେଖୁଛନ୍ତି, ୟା ପଛରେ କିଛି ଅଛି କି? ମାନେ କିଛି ଉଦ୍ଦେଶ୍ୟ ଥିଲା କି?
ନାଇଁ, କିଛି ନାହିଁ ତ। ନାରୀ ପୁରୁଷ ସେମିତି କିଛି ନାହିଁ ତ। କିନ୍ତୁ କୌଣସି କୌଣସି କବିତାରେ ମୁଁ ମୋ ଆଖପାଖରେ ଯାହା ଦେଖେ ଲେଖିଦିଏ, ଲେଖୁ ଲେଖୁ ସେମିତି ହେଇଯାଏ। ନହେଲେ ମୁଁ ଗୋଟେ ନାରୀ ହିସାବରେ ମୁଁ ପ୍ରଚୁର ସ୍ୱାଧୀନତା ବି ପାଇଛି। ସେମିତି କିଛି ମୁଁ ନାରୀ ବୋଲି କିଛି ନିର୍ଯାତିତ ହେଇନି। ସମସ୍ତ
ଗୋଟେ କବିତା ଶୁଣିବା, ଯେଉଁ କବିତା ଅନେକ ସମୟରେ ଆପଣଙ୍କୁ ଭଲ ଲାଗେ, ଗୁଣୁଗୁଣେଇ ହୁଅନ୍ତି, ସେମିତି ଗୋଟେ କବିତା ମୋର ଦର୍ଶକମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ଚାହୁଁଥିବେ ଯେ କବି ଅମ୍ରିତା ସିଂ ଯେତେବେଳେ ଅଛନ୍ତି, ତାଙ୍କଠୁ କବିତା ନ ଶୁଣିକି ରହିହେବନି। ତ ଗୋଟେ ତାଙ୍କ ପାଇଁ ଗୋଟେ କବିତା।
ମାଟିରେ ଜନମ ଆମ, ମାଟିରେ ମରଣ, ମାଟି ପୁଣି ବସାଘର, ମାଟିରେ ଶରଣ। ମାଟିରେ ଗଢ଼ା ଶରୀର, ମାଟି ଆମ ପ୍ରିୟ, ଏ ମାଟିରେ ଦିନେ ପୁଣି ହୋଇବ ବିଲୟ। ସବୁଜ ସୃଜନ ଛବି ଆଙ୍କିଛି ଏ ମାଟି, ନାନା ଅଙ୍ଗ ରାଗେ ରଚି ବେଶ ପରିପାଟି। ଭରିଛି ଗୌରବ ମନେ ସୌରଭ ସପନେ, ଅଦମ୍ୟ ସାହସ ଭରି ପରାଣେ ଗୋପନେ। ମାଟିର ପୃଷ୍ଠାରେ ଲେଖା କେତେ ଇତିହାସ, ଜୟ ପରାଜୟ ଅହଙ୍କାର ଅବଶୋଷ। ମାଟି କହିପାରେ ଅଲିଖିତ ସୃଷ୍ଟି କଥା, ସଭ୍ୟତାର ପୃଷ୍ଠ ପରେ ସମାଜର ଘୋଷଯାତ୍ରା। ଉତ୍ଥାନ ପତନ କେତେ ଅଭିଯାନ ମାଟି ସାକ୍ଷୀ, ସମୟର ସିଲଟରେ ସିଏ ଏକା ଅଛି ଲେଖି। ମାଟିକୁ ମୁଁ ଭଲ ପାଇ ଭରିଛି ନିଶ୍ୱାସେ, ସ୍ନାୟୁ ଅସ୍ଥି ମଜ୍ଜାଗତ ହୃଦୟ ବିଶ୍ୱାସେ। ମାଟି ମୋର ମା ମାଟି, ଜନ୍ମଭୂମି ମାଟି, ମହନୀୟ ଏ ମାଟିକୁ ପ୍ରଣାମ ମୋ କୋଟି, ପ୍ରଣାମ ମୋ କୋଟି, ପ୍ରଣାମ ମୋ କୋଟି।
ଏଇ ଯେଉଁ କବିତା ଲେଖିଲା ବେଳେ ଏମିତି ଯେଉଁ ଶବ୍ଦ ସଂଯୋଜନା କରିକି ଯେଉଁ ଲେଖୁଛନ୍ତି, ଏ ଶବ୍ଦ ଆପଣା ଛାଇଁ ମାଡ଼େ ନା ତାକୁ ସଂଗ୍ରହ କରିବାକୁ ପଡ଼ୁଛି ଆପଣଙ୍କୁ?
ନାଇଁ, ଆପଣା ଛାଏଁ ନୁହେଁ। ହୁଏତ କେଉଁଠି ପଢ଼ିଥିବି, ମନେ ରହିଯାଇଥିବ, କିମ୍ବା ଶବ୍ଦ ତିଆରି କରିବାକୁ ବି ପଡ଼େ ବେଳେବେଳେ। ଭଲ ଲାଗିବ ଟିକେ, ମାନେ ସ୍ମୃତି ମଧୁର, ମାନେ ଶ୍ରୁତି ମଧୁର ହେବା ପାଇଁ ସେମିତି ଇଏ କରେ।
ଆପଣ ସାହିତ୍ୟ ରଚନା କରୁଛନ୍ତି, ବହି ମଧ୍ୟ ପ୍ରକାଶନ କରୁଛନ୍ତି। ନିକଟ ଭବିଷ୍ୟତରେ ଆପଣଙ୍କର ଆଉ କିଛି ପୁସ୍ତକ ପ୍ରକାଶନ ଅଛି କି?
ଆଜ୍ଞା।
କ'ଣ ରହିଛି?
ମୋର ତୃଷ୍ଣାର ନଦୀ ତୀରେ ଏଇ ସରିଯାଇଛି କାମ, ପ୍ରକାଶିତ ହେବ। ଆଉ ଦେହ ଦିହୁଡ଼ିଟା ସରିଯାଇଛି, କେବଳ ଇନାଗୁରେଟ୍ ହେଇନି। ବହି ବି ଆସିଗଲାଣି, ଆମାଜନରେ ବି ମିଳିଲାଣି।
ଆଜ୍ଞା, ଘାସ ଫୁଲ ଆପଣଙ୍କର ଗୋଟେ ବହି ଥିଲା।
ଆଜ୍ଞା।
ସେ ବହିର ବିଷୟରେ ଟିକେ କହିବେ?
ଘାସ ଫୁଲ ମୋର ଶିଶୁ କବିତା ସଂକଳନ ଥିଲା। ସେ ବହି କରିଥିଲି ମୁଁ, କିନ୍ତୁ ମୋ ପାଖରେ ଗୋଟେ ହେଲା ଆଉ ବହି ନାହିଁ ତ। ବହୁତ ଦିନ ପୂର୍ବରୁ କରିଥିଲି, ଯେତେବେଳେ 10 ବର୍ଷ ଦିଲ୍ଲୀରେ ରହିଲି, ଘରେ ଥିଲା। ତାପରେ ଆମ ଶାଶୁଘରେ ବନ୍ୟା ହେଇଥିଲା, ସେ ନଷ୍ଟ ହେଇଯାଇଥିଲା ବହି।
ଯୋଉ ଶିଶୁମାନଙ୍କ ପାଇଁ କବିତା ଲେଖିବା ଆଉ ବଡ଼ମାନଙ୍କ ପାଇଁ କବିତା ଲେଖିବା, ଜଣେ କବି ପାଇଁ କେଉଁଟା ସହଜ?
କବି ପାଇଁ ମୁଁ ତ ଶିଶୁମାନଙ୍କ ପାଇଁ ଲେଖେ, ବଡ଼ମାନଙ୍କ ପାଇଁ ବି ଲେଖେ। ଶିଶୁମାନଙ୍କ ପାଇଁ ଲେଖିବା ଟିକେ ବେଶୀ କଷ୍ଟ, ଶବ୍ଦଟା ଟିକେ ସରଳ କରିବାକୁ ପଡ଼ିବ, ପିଲାମାନେ ବୁଝିପାରିଲେ କି ନାହିଁ ସେଇଟା ଟିକେ ଦେଖିବାକୁ ପଡ଼ିବ ଶିଶୁମାନଙ୍କ ପାଇଁ।
ଯେତେବେଳେ ଲେଖା ଲେଖି କରୁଥିଲେ, ପିଲାମାନଙ୍କ ପାଇଁ ଲେଖୁଥିଲେ, ଆପଣଙ୍କ ପୁଅ ଆଉ ଝିଅ କେଉଁ କବିତା ଶୁଣିବାକୁ ବେଶୀ ପସନ୍ଦ କରୁଥିଲେ?
କେତେ କବିତା ଅଛି। ଘାସ ଫୁଲ ମୁଁ ଘାସ ଫୁଲ ନୁହେଁ ହେନା ମଲ୍ଲି ସମତୁଲ, ଘାସରେ ଫୁଟିଛି ଘାସରେ ଲୋଟିଛି, ମୋ ଫୁଲର ନାହିଁ କିଛି ମୂଲ। ଏମିତି କବିତା କେତେ କବିତା ଅଛି। ଉଡ଼ା ଜାହାଜ ବୁଡ଼ା ଜାହାଜ ବୁଡ଼ା ଜାହାଜ ତଳକୁ ଖସିଆ, କୁନାକୁ ଆମ ବସାଇ କୋଳେ ସାଗରେ ଭାସିଯା। ଏଇ କବିତା ମୁଁ ସେତେବେଳେ ବେଳେ ଛୋଟ ପିଲାମାନେ ଛୋଟ ଥିଲେ ସେତେବେଳେ
ପିଲାମାନେ ଗୁଣୁଗୁଣେଇ ଗାଆନ୍ତି କବିତା?
ହଁ।
ଆପଣ ଲେଖୁଛନ୍ତି, ଲେଖାଲେଖି ବି ଜାରି ରଖିଛନ୍ତି। ତ ପୁରସ୍କାର କଥା ବି ବେଳେବେଳେ ଉଠେ, ସାହିତ୍ୟିକକୁ ଗୋଟେ ପୁରସ୍କାରର ଆବଶ୍ୟକତା ରହିଛି। ଆଉ କିଛି ସାହିତ୍ୟିକମାନେ ପୁରସ୍କାର ପାଇବା ପାଇଁ ଗୋଡ଼ାଣିଆ ମଧ୍ୟ ହୋଇଯାଆନ୍ତି। ତ ସାହିତ୍ୟିକଟିଏ ପୁରସ୍କାର ପଛରେ ଗୋଡ଼େଇବା କେତେ ଦୂର ଯୁକ୍ତିଯୁକ୍ତ?
ପୁରସ୍କାର ପଛରେ ଗୋଡ଼େଇବା ସାହିତ୍ୟର କିଛି ଆବଶ୍ୟକତା ନାହିଁ। ପୁରସ୍କାର ଛାଁ ସାହିତ୍ୟ ପଛରେ ଗୋଡ଼େଇବା ଦରକାର, ଗୋଡ଼େଇବ ବି କିଛି ଗୋଡ଼ା ଗୋଡ଼ି ବି କିଛି ଦରକାର ନାହିଁ। ଯିଏ ସାହିତ୍ୟକୁ ଭଲ ପାଏ, ସେ ସାହିତ୍ୟ ପୁରସ୍କାର ପାଉ କି ନ ପାଉ ହିଁ ଲେଖିବ। କିନ୍ତୁ ପୁରସ୍କାରର ବି କିଛି ଆବଶ୍ୟକତା ଅଛି। ଯେମିତି ମା ବି ଭଲ ପାଏ, କିନ୍ତୁ ବେଳେବେଳେ ଯଦି କହିଦେବ ମୁଁ ତୋତେ ସବୁଠୁ ବେଶୀ ଭଲ ପାଏ, ଯେ ମନ ଆଉ ଟିକେ ଖୁସି ହେଇଯାଏ। ଆମେ ବି ଜାଣିଛେ ମା ଭଲ ପାଏ, କିନ୍ତୁ ଯେତେବେଳେ ବୋଉ ଆସି କହିଦେବ ତୋତେ ମୁଁ ବହୁତ ଭଲ ପାଏ, ଟିକେ କୁଣ୍ଡେଇ ପକେଇ ଟିକେ ବେଶୀ ଭଲ ଲାଗେ। ଯେମିତି ପୁରସ୍କାର ଠିକ୍ ସେମିତି।
ଏ ଯେଉଁ ଭଲ ପାଇବା କଥାରୁ ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣ କୁହନ୍ତି ଯେ ଆପଣଙ୍କ ସ୍ୱାମୀ ଯିଏ ଆପଣଙ୍କର ବଡ଼ ଫ୍ୟାନ୍, ବଡ଼ ସପୋର୍ଟର, ଯିଏ ଆପଣଙ୍କୁ ବିଭିନ୍ନ ଜାଗାକୁ ନେଇକି ପରିଚିତ କରାଇବା ଏବଂ ଆପଣ କବିତାର ଜଣେ ବିମୁଗ୍ଧ ପାଠକ, ତାଙ୍କ ପାଇଁ କେବେ କବିତା ଲେଖିଛନ୍ତି?
ହଁ, ଲେଖିଛି।
କ'ଣ ସେ କବିତା ସେ ଦର୍ଶକମାନେ ଚାହିଁବେ ନିହାତି, ଯିଏ ଏତେ ସପୋର୍ଟ ଦେଉଛନ୍ତି ତାଙ୍କ ପାଇଁ ସେ କବିତାଟା କ'ଣ ହେଇପାରେ?
ତୁମକୁ ମୁଁ ଭଲ ପାଏ ବୋଲି ସିନା, ତୁମକୁ ମୁଁ ଭଲ ପାଏ ବୋଲି ସିନା, ଜୀବନର ଯୋଉ ଘରେ ଜଳାଇଲି ନିଆଁ, ସୁଖକୁ ମୋ ବନ୍ଧା ପକି କରି ଗଢ଼ି ଚାଲେ ଅପବାଦର ଗହଣା, ଦେହ ଛୁଆଁ ସବୁ ନିନ୍ଦା ଓ ଲାଞ୍ଛନା ଲାଗେ ଭାରି ଆପଣା ଆପଣା, ତୁମକୁ ମୁଁ ଭଲ ପାଏ ବୋଲି ସିନା।
ତ ଏ କବିତା ଭାଇନା ଶୁଣିଛନ୍ତି?
ଶୁଣିଛନ୍ତି।
କମେଣ୍ଟ କ'ଣ ଦେଇଥିଲେ?
ସିଏ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ ଲେଖିଛି ବୋଲି।
ଯେ ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଭାଇନା ଦେଖିଲା ପରେ ନିଶ୍ଚିତ ଜାଣିପାରିବେ ଯେ ଏ କବିତାଟା ତାଙ୍କ ପାଇଁ ଲେଖିଛନ୍ତି। ଖୁବ୍ ସୁନ୍ଦର କବିତା ଏବଂ ଖୁବ୍ ସୁନ୍ଦର ଭାବରେ ଛୋଟିଆ କବିତାଟି ହେଲେ ବି ମନର କଥାକୁ ତା ଦେହରେ ପ୍ରକାଶ କରିଛନ୍ତି। ଗୃହିଣୀ ହିସାବରେ ଘର କାମ କରୁଛନ୍ତି ଆଉ କବିତା ଲେଖୁଛନ୍ତି, ସ୍ୱାମୀଙ୍କ କଥା, ପିଲାମାନଙ୍କ କଥା ମଧ୍ୟ ବୁଝୁଛନ୍ତି। ଏ ସବୁକୁ କେମିତି କ'ଣ ଆପଣ ସମୟ କେମିତି ଦେଇକି ବୁଝିପାରୁଛନ୍ତି?
ମୁଁ କହିପାରିବିନି। ମୁଁ ସବୁ ଘର କାମରେ କମ୍ ସମୟ ଦିଏ, ଲେଖିବାରେ କମ୍ ସମୟ ଦିଏ, ବେଶୀ ସମୟ ପଢ଼ାପଢ଼ି କରେ। ଆଉ ପିଲାମାନଙ୍କ କଥା ଟିକେ ବେଶୀ ସମୟ ବୁଝେ ବୋଲିକି ମୁଁ ପିଲାମାନଙ୍କ ପ୍ରତି ମୋର ଟିକେ ବେଶୀ ଦୁର୍ବଳତା, ତାଙ୍କରି କଥା ବେଶୀ ସମୟ ବୁଝେ ଆଉ ବେଶୀ ସମୟ ପଢ଼ାପଢ଼ି କରେ। ଘର କଥା ସବୁ କଥା ବାଲାନ୍ସ କରିକି କରେ ଆଉ।
ଏମିତି କିଛି ସ୍ମୃତି ଆପଣଙ୍କର ମନେ ଅଛି କବିତାକୁ ନେଇ, ଯାହା ଦର୍ଶକମାନଙ୍କୁ କହିବେ?
କବିତା ତ ସ୍ମୃତି ବିଜଡ଼ିତ ନିଜେ, ଆଉ କ'ଣ କବିତାକୁ ନେଇ କ'ଣ କହିବି? ଏଇ କବିତା ମୁଁ ଯେଉଁ କଥା ମୁଁ ଭାଷାରେ ପ୍ରକାଶ କରିପାରେ ନା, ହୁଏତ ମୁଁ ଭାବେ କାହା ଆଗରେ କହିପାରେ ନା, ସେମିତି ମୁଁ ଲେଖିଦିଏ କାଗଜ କଲମରେ। ଆଉ କେତେବେଳେ ମୁଁ ନିଜ କଥା ଲେଖୁଥାଏ, କେତେବେଳେ ମୁଁ ଆଖପାଖର କଥା ଲେଖୁଥାଏ, କିନ୍ତୁ ମୁଁ ଲେଖୁଥାଏ କାହାରି କାହାରି କଥା, ସତ କଥା ଲେଖୁଥାଏ।
କବିତା କେତେବେଳେ କଷ୍ଟ ଦେଇନି?
ଦେଇଛି କଷ୍ଟ। କଷ୍ଟ କବିତା ଦେଇଛି। କବିତା କଷ୍ଟ, ଫୁଲ ତୋଳିଲା ବେଳେ ଯେତେବେଳେ କଣ୍ଟାର ଆଘାତ ସହେ, ସେ କଣ୍ଟାର ଆଘାତ କଷ୍ଟ ଦିଏ ନା ଫୁଲଟି ତୋଳିଲା ବେଳେ, ସେମିତି।
ଖୁବ୍ ସୁନ୍ଦର କଥା କବୟିତ୍ରୀ କହୁଛନ୍ତି ଯେ କବିତା ଆଉ କଷ୍ଟ ଦିଏ, ଆଉ ସେ କଷ୍ଟ ଯେମିତି ଗୋଲାପ ଫୁଲକୁ ତୋଳିଲା ବେଳେ ଯେମିତି ତାର କଣ୍ଟାର ଆଘାତ ପାଇଲେ ମଧ୍ୟ ସେ ଆଘାତ କୌଣସି ଭୁଲିଯାଏ। ଯେଉଁ କବିତା ଗୁଡ଼ିକୁ ଆପଣ ଅନେକ ସମୟ ଚେଷ୍ଟା କରନ୍ତି ଯେ ଏଇଟା ପ୍ରକାଶିତ ହେଇଯିବା ଦରକାର, ଏଇଟା ଲୋକମାନଙ୍କ ପାଖକୁ ଆସିବା ଦରକାର ଏବଂ ଆକୁ ପାଠକମାନେ ପାଇବା ଦରକାର, ଆଉ ସେ କବିତାଟା ହଠାତ୍ ପ୍ରକାଶିତ ହେଇପାରେ ନା, ସେ ଯେଉଁ କଷ୍ଟ କେବେ ଅନୁଭବ କରିଛନ୍ତି?
ମୁଁ ବହୁତ ସମୟ କବିତା ଲେଖେ, ପ୍ରକାଶିତ କରିବା ପାଇଁ କହନ୍ତି କବିତା ଦିଅ, କିନ୍ତୁ ମୁଁ ଠିକ୍ ସମୟରେ ଦେଇପାରେ ନା ବୋଲି ସମସ୍ତେ କହନ୍ତି। ବହୁତ ସମୟ କବିତା ରଖିଦିଏ ଆଉ ମୁଁ ଭାବେ ଆଜି ଦେଇଦେବି, ପୁଣି କାମ ଧନ୍ଦା କି କୌଣସି କାରଣରୁ ଭୁଲିଯାଏ କି ଭାବେ କାଲି ଦେଇଦେବି, ଆଉ ମନେ ରହେନି। ତେଣୁ କବିତା ପ୍ରକାଶିତ ନହେଲେ କଷ୍ଟ ହୁଏ ନା, ମୁଁ ତାକୁ ଦୁଇଥର ପଢ଼ିଦେଲେ ମୋ ମନ ଖୁସି ହେଇଯାଏ।
ଯେଉଁମାନେ ନୂଆ ନୂଆ କବିତା ଲେଖୁଛନ୍ତି, ଯେଉଁମାନେ ଏଇ ଲାଇନକୁ ଆସିବାକୁ ଚାହୁଁଛନ୍ତି, ସୃଜନ ସୃଷ୍ଟି କରିବାକୁ ଇଚ୍ଛା ଅଛି, ସେମାନଙ୍କୁ କ'ଣ କହିବେ?
ମୁଁ କହିବି ଏଇ କଥା ଯେ ସେମାନେ ଯଦି ଲେଖୁଛନ୍ତି ଲେଖନ୍ତୁ, କିନ୍ତୁ ଯଦି ଲେଖିବାର ଗୁଣଟାକୁ ଯଦି ନୀରବ କରିକି ରହିଯିବେ, ତାହେଲେ ସେ ଆଉ ଲେଖିପାରିବେନି। ଯଦି ଲେଖିବେ, ସେ ଅଭ୍ୟାସ ଜାରି ରଖନ୍ତୁ, ନିଶ୍ଚିତ ମାନେ ଦେବ ସବୁର ମାନେ ସବୁ ଦୁଃଖ ପରେ ବି ଇଏ ଗୋଟିଏ ସୁଖ, କବିତା ଲେଖିବା, ତାକୁ ପଢ଼ିବା, ପୁଣି ଅନ୍ୟ ଜଣେ ପଢ଼ିକି ତୁମର ପ୍ରଶଂସା କରିବା କିମ୍ବା ପଢ଼ିକି ବି ତୁମକୁ ମତାମତ ଦେବା, ବହୁତ ଭଲ। ଏଇ ଯେଉଁ ସୁଖ ସହିତ କୌଣସି ସୁଖ ସମାନ ହେବ ନାହିଁ।
ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ ଆପଣମାନେ ସମସ୍ତେ ଯେଉଁମାନେ ଲେଖୁଛନ୍ତି, ଲେଖା ଜାରି ରଖନ୍ତୁ, ତାର ପାଠକ ସମାଲୋଚନା କରନ୍ତୁ କି ପାଠକ ପ୍ରଶଂସା କରନ୍ତୁ, କିନ୍ତୁ ଲେଖାରେ ବ୍ରେକ୍ ଦେବାର ଆବଶ୍ୟକତା ନାହିଁ। ଲେଖି ଚାଲନ୍ତୁ।
ଲେଖି ଚାଲ।
ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ ଦର୍ଶକମାନେ ଚାହିଁବେ ଯେ ଅମ୍ରିତା ମ୍ୟାଡ଼ାମଠାରୁ ଗୋଟେ କବିତାଟେ ଶୁଣିବା ପାଇଁ। ସେ ଦର୍ଶକମାନଙ୍କ ପାଇଁ ଗୋଟେ କବିତାଟେ।
ଆଜି ଏ ମନ ଶ୍ୟାମଳ ଶ୍ରାବଣ, କାଲିକି ଝାଞ୍ଜି ଖରା, ଚିରହରିତ ସପନ ବି କାଲି ଦେଇପାରେ ପତ୍ର ଝଡ଼ା। ଆଶା ଆକାଶରେ ଅଶିଣର ଜହ୍ନ, ଜୋଛନା ବତୁରା ରାତି, କାଲି ଛାଇପାରେ ବିସ୍ମୃତି ଅନ୍ଧାର ଅମାବାସ୍ୟାର ତିଥି। ଭଲ ପାଇବାରେ ବଗିଚାରେ କାଲି ବହି ଯାଇପାରେ ଝଡ଼, ଗୋଲାପ କଢ଼ିର ଚିବୁକୁରେ କାଲି ଅଶ୍ରୁ ବାନ୍ଧିପାରେ ନୀଡ଼। ଆଜି ଚାହାଣୀର ମୁଗ୍ଧ ମଧୁରତା କାଲି ଯାଇପାରେ ଲୁଚି, ମିଳନ ଚିତ୍ରେ ରଙ୍ଗ ନୁହେଁ କେହି ଧୂଳି ଦେଇପାରେ ବିଞ୍ଚି। ଆଜି ପ୍ରତିଶ୍ରୁତି ହୁଏତ କାଲିକୁ ପ୍ରତାରଣା ରୂପ ନେବ, ଚିର ଛଳ ଛଳ ସରଳ ପଣଟି ଅନେକ ଆଘାତ ଦେବ। କାଲିର ପ୍ରଳୟ ଲୁଚି ଥାଇପାରେ ମଳୟ ଅନ୍ତରାଳେ, ପ୍ରୀତିର ଫଲ୍ଗୁ ବହି ଯାଇପାରେ ମିଛ ଛଳନାର କୋଳେ। ତେବେ କାଲି ପାଇଁ କିଆଁ ଭାଙ୍ଗିବା ସପନ ଆଖିର ପଲକୁ ଆଜି? ହୁଏତ କାଲିକୁ ଭେଟିବା ଆଗରୁ ଆମେ ଯାଇଥିବା ହଜି, ଆମେ ଯାଇଥିବା ହଜି। ହୁଏତ କାଲିକୁ ଭେଟିବା ଆଗରୁ ଆମେ ଯାଇଥିବା ହଜି।
ଖୁବ୍ ସୁନ୍ଦର କବିତା ମ୍ୟାଡ଼ାମ୍। ଆପଣ କହିଲେ ଯେ ଆ ଭିତରେ ଗୁଡ଼ାଏ କଥା କହିଗଲେ ଯେ କାଲିଟା ହୁଏତ ଆମେ ଦେଖିପାରିବାନି, ତେଣୁ ସ୍ୱପ୍ନଟାକୁ କାହିଁକି ଭାଙ୍ଗିବା? ଆଜି ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି। ଆପଣ ଆସିଲେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ମନ ଖୋଲା କଥା କହିଲେ ଏବଂ ସୁନ୍ଦର କବିତା ମଧ୍ୟ ପରସି ଦେଲେ ଦର୍ଶକମାନଙ୍କ ପାଇଁ। ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମାଟିର ମହକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଥରେ ନୂଆ ନୂଆ ଅତିଥିମାନଙ୍କ ସହିତ ଆସିବି ଆଗାମୀ ଅଧ୍ୟାୟରେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ମାଟିର ମହକ।